ଆସନ୍ତାକାଲିଠାରୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଟିକାକରଣ ହେବ। 60 ବର୍ଷରୁ ଅଧିକ ବ୍ୟକ୍ତି ଓ ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଥିବେ ଏବଂ ସେମାନଙ୍କର ବୟସ 45 ବର୍ଷରୁ ଅଧିକ ଓ 59 ବର୍ଷରୁ କମ୍ ହୋଇଥିବ, ସେମାନେ ଟିକା ନେଇପାରିବେ। ରୋଗୀମାନେ ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ କରାଯାଇଛି। ସରକାରୀ ଡାକ୍ତରଖାନା ଓ ପ୍ରାଇଭେଟ୍ ହସ୍ପିଟାଲରେ ଟିକାକରଣ କରାଯିବ। ସରକାରୀ ହସ୍ପିଟାଲରେ ଫ୍ରିରେ ଟିକାକରଣ ହେବା ସହ ପ୍ରାଇଭେଟ୍ ହସ୍ପିଟାଲରେ 250 ଟଙ୍କା ଲାଗିବ। ପ୍ରାଇଭେଟ୍ ହସ୍ପିଟାଲକୁ ସରକାରୀ କର୍ମଚାରୀ ଟିକା ପାଇଁ ଗଲେ ବି ସେମାନଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ରେଜିଷ୍ଟ୍ରେସନ କରିନଥିବେ, ସେମାନେ ହସ୍ପିଟାଲକୁ ଆସିଲେ ସେଠାରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କରାଯାଇ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ପୂର୍ବପରି ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କର ଟିକାକରଣ ଜାରି ରହିବ।
ବୟସାଧିକ ଲୋକମାନଙ୍କ ପାଇଁ ଟୀକାକରଣ ଆରମ୍ଭ କରାଯିବ, ଯେଉଁଥିରେ କି 60 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତି ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 45 ବର୍ଷରୁ ଅଧିକା ଏବଂ 59 ବର୍ଷ ବୟସ୍କ ବ୍ୟକ୍ତି, ସେମାନଙ୍କର କୋମର୍ବିଡ଼ିଟି ଯଦି ଥିବ, ସେମାନଙ୍କୁ ଆମେ ତା ଭିତରେ ଅନ୍ତର୍ଭୁକ୍ତ କରୁଛୁ। ସେଇ କୋମର୍ବିଡ଼ିଟି ବର୍ତ୍ତମାନ 20ଟି କଣ୍ଡିସନ୍ ସରକାର ନିର୍ଦ୍ଧାରଣ କରିଛନ୍ତି ଏବଂ ସେ 20ଟି କଣ୍ଡିସନ୍ ଯାହାର ଅଛି, ସେମାନେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନରଙ୍କ ପାଖରୁ ସାର୍ଟିଫିକେଟ୍ ନେଇକି ଆସିବେ। ହସ୍ପିଟାଲରେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ଆଉ ଯେଉଁମାନେ ଯିବେ ପ୍ରାଇଭେଟ୍, ଆମର ଯେଉଁଗୁଡ଼ାକ ଏମ୍ପାନେଲ୍ଡ ଅଛି, ସବୁ ପ୍ରାଇଭେଟ୍ ହସ୍ପିଟାଲ ନୁହଁ, ଯେଉଁଗୁଡ଼ାକ ଏମ୍ପାନେଲ୍ଡ ହେଇଛି ସେମାନେ ହିଁ କରିପାରିବେ। ସେମାନଙ୍କ ପାଖକୁ ଗଲେ ସେମାନଙ୍କୁ ଗୋଟିଏ ଡୋଜ୍ ପିଛା ସର୍ଭିସ୍ ଚାର୍ଜ 100 ଟଙ୍କା ନିଆଯିବ ଏବଂ ଭ୍ୟାକ୍ସିନ୍ ପିଛା 150 ଟଙ୍କା ନିଆଯିବ। ସୋ ଟୋଟାଲ୍ ଜଣେ ଟୀକା ଦେବା ପାଇଁ 250 ଟଙ୍କା ଦେବେ, ଯେଉଁଥିରେ କି ହସ୍ପିଟାଲରେ 100 ଟଙ୍କା ସେମାନେ ରଖିବେ ଆଉ 150 ଟଙ୍କା ସେମାନେ ଗଭର୍ଣ୍ଣମେଣ୍ଟକୁ ପଇଠ କରିବେ। ସେମାନେ 150 ଟଙ୍କା ଯେଉଁଟା ଟୀକାର ଦାମ।